ସେ ମୋହିନୀ ମିଶ୍ରର ନାଁଟା ନଉ ନଉ କେମିତି ଥଣ୍ଡା ଶୀତଳ ପବନ ଆସି ମୋ ଦେହରେ ବାଡ଼େଇ ହେଇଗଲା ଦେଖ। କିଛି ସମୟ ଆଗରୁ ତୋ ଆଗରେ ଯନ୍ତ୍ରଣାରେ ଛଟପଟ ଡାକୁଥିବା ଏ ହାଇଦରଟା ଯନ୍ତ୍ରଣାର ମୁକୁଳି ତୋ ଆଗରେ କେମିତି ପାହାଡ଼ ଭଳିଆ ଛିଡ଼ା ହେଇଛି ଦେଖ।
ବେଇମାନ, ସେ ମୋହିନୀ ମିଶ୍ର ଗୋଟେ ବେଇମାନ ଝିଅ।
ଏ ଚୁପ୍ କର, ଚୁପ୍ କର, ଚୁପ୍ କର କହୁଛି। ମୋ ମୋହିନୀ ମିଶ୍ର ବିରୁଦ୍ଧରେ ମୁଁ ଥରୁଟିଏ ବି କଦୂଟିଏ ବି ଶୁଣିପାରିବିନି। ଚୁପ୍ କର।
କୃତଘ୍ନ, ସେଇଟା ଗୋଟେ ସ୍ୱାର୍ଥପର।
ମୋହିନୀ ମୋ ପ୍ୟାର, ମୋ ଇସ୍କ।
ସେଇଟା ଗୋଟେ ଧୋକେବାଜ ଝିଅ।
ମୋହିନୀ ମୋ ଦିଲ, ମୋ ଧଡ଼କନ।
ମୁଁ ତମକୁ ହାତ ଯୋଡୁଛି ହାଇଦର, ତମେ ସେ ମୋହିନୀ ମିଶ୍ରକୁ ଭୁଲି ଯାଅ। ସବୁଦିନ ପାଇଁ ତମେ ତାକୁ ମନରୁ ପୋଛି ଦିଅ।
ନାଇଁ ନାଇଁ ପ୍ରିୟା, ପ୍ରେମିକା ଭୁଲିବା ଜିନିଷ ନୁହଁ। ଆଉ ଯାହାକୁ ଭୁଲି ହେଇଯାଏ ସିଏ କେବେ ପ୍ରେମିକା ନୁହଁ।
ମାନେ?
ମାନେଟା ଅତି ସହଜ ପ୍ରିୟା। ଯେତେ ଦିନ ପର୍ଯ୍ୟନ୍ତ ଏ ହାଇଦର ନିଶ୍ୱାସ ପ୍ରଶ୍ୱାସ ଚାଲିଥିବ ନା, ସେତେ ଦିନ ପର୍ଯ୍ୟନ୍ତ ସେ ମୋହିନୀ ମିଶ୍ର ନାଁଟା ମୋ ଛାତି ଭିତରେ ସୁନେଲି ଅକ୍ଷରରେ ଲେଖା ହେଇଥିବ। ଆଉ ଯୋଉଦିନ ଏ ହାଇଦର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯିବ, ସେଇଦିନ ସେ ମୋହିନୀ ମିଶ୍ରର ନାଁଟା ଆପେ ଆପେ ଏ ଛାତିରେ ଲିଭିଯିବ। ତୁ ସାବଧାନ, ମନୁ କହିବ ସେ କଥା। ମୁଁ ଆସୁଛି, ଆସୁଛି ପ୍ରିୟା।
ତମର କିଛି ହବନି ହାଇଦର। ମୁଁ ଜାଣେ ତମେ ସେ ମୋହିନୀ ମିଶ୍ର କଥା ପ୍ରତିଟି ମୁହୂର୍ତ୍ତରେ ଭାବୁଛ, ଆଉ ତା କଥା ଭାବି ଭାବି ବହୁତ କଷ୍ଟ ପାଉଛ। ସେ ସିନା ତମକୁ ଛାଡ଼ି ଦେଇ ଚାଲିଗଲା, ହେଲେ ଏ ପ୍ରିୟା ସାରା ଜୀବନ, ସାରା ଜୀବନ ତମକୁ ତା ଛାତି ଭିତରେ ଏମିତି ସାଇତି ରଖିଥିବ, ଏମିତି।
କଣ କହିଲୁ? ଆମ ଏରିଆରେ।